ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2023 ମସିହା ନଭେମ୍ବର ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସର୍ବପ୍ରଥମେ ଧନୁ ରାଶିରେ ଜାଣିନେବା। ରବି ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର 3 ତାରିଖ ଠାରୁ ଦଶମ ସ୍ଥାନରେ ନୀଚ ରାଶିରେ ଚଳନ ଆରମ୍ଭ କରିବେ। ବୁଧ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ, 6 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ତୃତୀୟ ସ୍ଥାନରେ ରହିବେ। ରାହୁ ମାସ ସାରା ଚତୁର୍ଥ ସ୍ଥାନରେ ରହିବେ। ବୃହସ୍ପତି ମାସ ସାରା ପଞ୍ଚମ ସ୍ଥାନରେ ରହିବେ। କେତୁ ମାସ ସାରା ଦଶମ ସ୍ଥାନରେ ରହିବେ। ଏ ମାସରେ ଅନେକ ଗ୍ରହଙ୍କର ପରିବର୍ତ୍ତନ ରହିଛି ଏବଂ ଅଧିକାଂଶ ଗ୍ରହ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଟିକେ ଅଶୁଭରେ ରହୁଛନ୍ତି। ସେ ବିଷୟରେ ଆଗକୁ ଜାଣିବା। ଆସନ୍ତୁ ଜାଣିବା କର୍ମକ୍ଷେତ୍ର କିପରି ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନର ବଡ଼ ଯୋଗ ରହିବ। ଯେହେତୁ କର୍ମ ଭାବରେ କେତୁ ଏବଂ ଶୁକ୍ରଙ୍କର ଯୋଗ ରହିବ, କର୍ମର ଚାପ ଏ ମାସରେ ଆପଣ ଅଧିକ ପରିଲକ୍ଷିତ କରିବେ, କାରଣ ଶୁକ୍ର ଦଶମରେ ନିଚସ୍ଥ ରହିବେ, ଯାହାଫଳରେ କର୍ମକ୍ଷେତ୍ରରେ ସମସ୍ୟା ସାମାନ୍ୟତମ କିଛି ବଢ଼ିପାରେ ବା କାମର ଚାପ ଅଧିକ କିଛି ପୂର୍ବ ମାସ ଠାରୁ ପ୍ରାପ୍ତି କରିପାରନ୍ତି। କିନ୍ତୁ ପରିଶ୍ରମ କ୍ଷମତା ଆପଣଙ୍କ ପାଖରେ ଭଲ ରହିବ। ଯେମିତି ପରିଶ୍ରମ କରିବା କଥା ସେମିତି ପରିଶ୍ରମ ମଧ୍ୟ ଆପଣ କରିବାକୁ ପଛାଇବେ ନାହିଁ, ସେଥିରୁ ଲାଭ ମିଳୁ ବା ନ ମିଳୁ। ଏ ମାସରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ରବି ମଙ୍ଗଳଙ୍କର ଯୋଗ ଆପଣଙ୍କର ଏକାଦଶ ସ୍ଥାନରେ ରହିବ। ମଙ୍ଗଳ ଅସ୍ତ ହୋଇ ଚଳନ କରିବେ ଏକାଦଶ ସ୍ଥାନରେ, ଯାହାଫଳରେ ସାମାନ୍ୟ ଆର୍ଥିକ ଲାଭ କିଛି ମାସର ପ୍ରଥମାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କର୍ମସଂସ୍ଥାନ ପରିବର୍ତ୍ତନ କରିପାରନ୍ତି କିମ୍ବା ଦୂର ସ୍ଥାନକୁ ଯାତ୍ରା କରି କିଛି ନୂତନ କର୍ମ ମଧ୍ୟ ଆରମ୍ଭ କରିପାରନ୍ତି। କୌଣସି କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ମଧ୍ୟ ଯାଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ଚଳନ ପ୍ରାୟତଃ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି କିଛି ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଖର୍ଚ୍ଚ ଉପରେ ପ୍ରାୟତଃ ଆପଣଙ୍କର ନିୟନ୍ତ୍ରଣ ସବୁ ସମୟରେ ରହିବ ନାହିଁ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ତଥାପି କୌଣସି ଜିନିଷପତ୍ର ହଜିଯାଇପାରେ, ଚୋରି ହୋଇଯାଇପାରେ, ସେସବୁ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ଯାତ୍ରା ସୁଖ ସହିତ ବିଶେଷ କରି ଧର୍ମସ୍ଥଳକୁ ବା ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ମଧ୍ୟ ଆପଣ ଏ ମାସରେ ପ୍ରାପ୍ତି କରିପାରନ୍ତି। ଉଚ୍ଚ ଶିକ୍ଷା ପାଇଁ ଯାତ୍ରା କରିପାରନ୍ତି। ପିତାଙ୍କୁ ନେଇ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଏ ମାସରେ ଅଧିକ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ବିଶେଷ କରି ସରକାରୀ କ୍ଷେତ୍ରରେ କିଛି କାର୍ଯ୍ୟରତ ରହିଛନ୍ତି ସେମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧଟି ଭଲ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ କିଛି ବଢ଼ିବ। ଆପଣଙ୍କର କର୍ମ ଭାବର ଗ୍ରହ ବୁଧ ପ୍ରାୟତଃ ଏକାଦଶ ଏବଂ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଘରଠାରୁ ଦୂର ସ୍ଥାନରେ ଅଧିକ ସୁଯୋଗ ଏବଂ ସଫଳତା ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଚାକିରି ବାକିରି ଛାଡ଼ି କିଛି ନୂତନ କର୍ମ ମଧ୍ୟ ଆପଣ କରିପାରନ୍ତି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ପ୍ରାୟତଃ ଏ ମାସରେ ଅଧିକ ନିବେଶ ଆପଣ କରନ୍ତୁ ନାହିଁ। ସ୍ୱଳ୍ପ ନିବେଶରେ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଆୟ ବ୍ୟୟର ସ୍ଥିତି ପ୍ରାୟତଃ ଏ ମାସରେ ସମାନ ରହିବ। ଯେମିତି ରୋଜଗାର କରିବେ ସେମିତି ବଡ଼ ବଡ଼ ଖର୍ଚ୍ଚ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ନିବେଶ କରୁଛନ୍ତି ସେମାନେ ଅଧିକ ଯତ୍ନବାନ ହେଇ ନିବେଶ କରିବା ଆବଶ୍ୟକ। ବେଳେବେଳେ ପ୍ରାୟତଃ କିଛି ହାନି ହେବାର ଯୋଗ 16 ତାରିଖ ପରଠାରୁ ରହୁଛି। ଶନିଙ୍କର ଚଳନ ତୃତୀୟରେ ରହୁଥିବାରୁ ଶନି ଧନ ଭାବର ଗ୍ରହ ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ଧନ ପ୍ରାପ୍ତି ପାଇଁ ଆପଣଙ୍କର ପରିଶ୍ରମ ସକାଳୁ ସନ୍ଧ୍ୟା ଯାଏଁ ପ୍ରାୟତଃ ଲାଗି ରହିବ ବିଭିନ୍ନ କର୍ମ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଯେଉଁମାନେ ସରକାରୀ ଚାକିରି ପାଇଁ ଚେଷ୍ଟାରତ ରହିଛନ୍ତି ସେମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧଟି ଅଧିକ ଶୁଭପ୍ରଦ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରମୋସନ ସହିତ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇପାରେ। ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଆନାଲିସିସ୍ କରିବା, ବୁଧ ପ୍ରାୟତଃ 6 ତାରିଖ ପରଠାରୁ ବ୍ୟୟ ସ୍ଥାନରେ ଚଳନ କରୁଥିବାରୁ ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରି କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ କିଛି ଶୁଭ ଫଳ ପ୍ରାପ୍ତି ହେବ। ପାର୍ଟନରସିପରେ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ 6 ତାରିଖ ପରଠାରୁ ଆରମ୍ଭ କରନ୍ତୁ ନାହିଁ। ପାର୍ଟନରସିପରେ କିଛି ବିବାଦୀୟ ପରିସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ସରକାରୀ କାର୍ଯ୍ୟକ୍ଷେତ୍ରରୁ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ରବି ମଙ୍ଗଳଙ୍କର ଯୋଗ ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ମେଡିକାଲ କାର୍ଯ୍ୟ, ଯାନ୍ତ୍ରିକ କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ପ୍ରଦାନ କରିବ। ବୃହସ୍ପତି ଯେହେତୁ ପଞ୍ଚମରେ ରହି ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ଗୁଡ଼ିକ ବୃଦ୍ଧି କରାଉଛନ୍ତି, ଯାହାଫଳରେ ମାନ ସମ୍ମାନ ହାନି ହେଲେ ମଧ୍ୟ ଆପଣ ତାକୁ ଫେରି ମଧ୍ୟ ପାଇପାରନ୍ତି। ନିଜର କାର୍ଯ୍ୟ ଦକ୍ଷତା ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟକୁ ଠିକ ସମୟରେ କରିବା ପାଇଁ ଚେଷ୍ଟା କଲେ ବେଶୀ ବଡ଼ ଧରଣର ସମସ୍ୟା କର୍ମକ୍ଷେତ୍ରରେ ଉପୁଜି ନପାରେ। କାରଣ ଶୁକ୍ର ଦଶମରେ ରହିଲେ କର୍ମର ସୁଖ ପ୍ରାୟତଃ ପ୍ରଦାନ କରନ୍ତି ନାହିଁ। କର୍ମକ୍ଷେତ୍ରରେ ଅଯଥା ଝଗଡ଼ା, ବିବାଦ ଇତ୍ୟାଦି ଉପୁଜାଇ ପାରନ୍ତି କାହା ସହିତ। ତେଣୁ ଆପଣ ନିଜ କାମରେ ଅଧିକ ମନୋଯୋଗ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହିଛି। ରାହୁ ଚତୁର୍ଥରେ ଚଳନ କରୁଥିବାରୁ ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଅଧିକ ଦେହ ପାର ଯତ୍ନ ନେବା ଉଚିତ। ମାସର ଦ୍ୱିତୀୟାର୍ଦ୍ଧରେ ରବି, ମଙ୍ଗଳ, ବୁଧଙ୍କର ଯୋଗ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ପାଦ ଗୋଡ଼ରେ ଯନ୍ତ୍ରଣା ସମୟ ସମୟ ଅନୁଭବ କରିପାରନ୍ତି। ସ୍ନାୟବିକ ଦୁର୍ବଳତା ସମୟ ସମୟ ଆପଣ ପରିଲକ୍ଷିତ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମିଶାମିଶି ଶୁଭଫଳ ଆପଣ ପ୍ରାପ୍ତି କରିବେ। ମାସର 16 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ଅଧିକ ଶରୀରର ଯତ୍ନ ନିଅନ୍ତୁ। ନୂତନ ଗର୍ଭଧାରଣ କରିବା ପାଇଁ ମାସର ପ୍ରଥମାର୍ଦ୍ଧଟି ଅଧିକ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଆପଣ ଏ ମାସରେ ଟିକେ ସାମାନ୍ୟ ଅନ୍ୟମନସ୍କ ହୋଇପାରନ୍ତି। ଅଧିକ ପାଠ ରହିବ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ସବୁ ସମୟରେ ଭଲ ରହିବ ନାହିଁ। ଯେତିକି ପରିଶ୍ରମ କରିବା କଥା ପରିଶ୍ରମ ଟିକେ କମି ଯାଇପାରେ, କିନ୍ତୁ ଲେଖା ଲେଖିରେ ଆପଣ ଅଧିକ ସଫଳ ହୋଇପାରନ୍ତି। ଶନି ଯେହେତୁ ତୃତୀୟରେ ରହି ମାର୍ଗୀ ହୋଇ 4 ତାରିଖ ଠାରୁ ଚଳନ କରିବେ। ମଙ୍ଗଳ ଅସ୍ତ ହୋଇ ପ୍ରାୟତଃ ଏକାଦଶ ଏବଂ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଅଧିକ କଠିନ ପରିଶ୍ରମ ଛାତ୍ରଛାତ୍ରୀମାନେ ଏ ମାସରେ କରନ୍ତୁ। କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ ସଫଳତା ଟିକେ ଭଲ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ସେତେ ଶୁଭ ସମୟ ରହିବ ନାହିଁ। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ବୁଧ ଦ୍ୱାଦଶ ସ୍ଥାନରେ ଚଳନ କରିବେ ମଙ୍ଗଳଙ୍କ ସହିତ ଯୋଗ ହୋଇ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟାରେ ପଡ଼ିପାରନ୍ତି। ଶଯ୍ୟା ସୁଖ ହାନି ହୋଇପାରେ ବା କଳି ଝଗଡ଼ା ସାମାନ୍ୟତମ କିଛି ଉପୁଜିପାରେ ମାସର ଦ୍ୱିତୀୟାର୍ଦ୍ଧରେ। ଦାମ୍ପତ୍ୟ ଜୀବନରେ ସୁଖ ମାସର ପ୍ରଥମାର୍ଦ୍ଧରେ ଅଧିକ ପ୍ରାପ୍ତି ହେବ। ଜୀବନସାଥୀଙ୍କୁ ନେଇ ଦୂରସ୍ଥାନକୁ ଭ୍ରମଣର ସୁଯୋଗ ପ୍ରାପ୍ତି କରିବେ। ଏହା ସହିତ ଜୀବନସାଥୀଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ଗୁରୁ ଶୁଦ୍ଧି ରହୁଛି ଏବଂ ମାସର ପ୍ରଥମାର୍ଦ୍ଧରେ ରବି ଶୁଦ୍ଧି ରହୁଛି, ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି ଏବଂ ବିବାହ ପାଇଁ ଯୋଗ ଗୁଡ଼ିକ ମଧ୍ୟ ବହୁତ ବଳବତ୍ତର ରହିଛି। ଏ ମାସରେ ଦାମ୍ପତ୍ୟ ଜୀବନ ଏବଂ ବିବାହର ଯୋଗ ତ ଆମେ ଜାଣିଲେ। ଆସନ୍ତୁ ଜାଣିବା ଲଭ୍ ଲାଇଫର ସ୍ଥିତି କିପରି ରହିବ। ଲଭ୍ ଲାଇଫରେ ସଫଳତା ବିଫଳତା ପ୍ରାୟତଃ ସମ ପରିମାଣର ଲାଗି ରହିବ। ପ୍ରେମମୟ ଜୀବନରେ ଯେହେତୁ ମଙ୍ଗଳ ପ୍ରାୟତଃ ଅସ୍ତ ହୋଇଯାଇଛନ୍ତି, ଦ୍ୱାଦଶ ସ୍ଥାନରେ 16 ତାରିଖ ପରଠାରୁ ଚଳନ କରିବେ। ପ୍ରେମରେ ବ୍ରେକଅପ୍ ହେବାର ସମ୍ଭାବନା 16 ତାରିଖ ପରଠାରୁ ଅଧିକ ବଢିଯିବ। ତେଣୁ ଆପଣ ନିଜ ପ୍ରେମକୁ ଜାହିର କରିବା ପାଇଁ ସତଚେଷ୍ଟା ଏ ମାସରେ କରିବା ଆବଶ୍ୟକ। ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଗୁପ୍ତରେ ସେସବୁ କାର୍ଯ୍ୟ ଗୁଡ଼ିକ ଆପଣ 15 ତାରିଖ ପୂର୍ବରୁ କରିପାରିବେ। ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ରାହୁଙ୍କର ଚଳନ ଯେହେତୁ ଚତୁର୍ଥ ସ୍ଥାନରେ ରହୁଛି, ସାମାନ୍ୟ କିଛି ପାରିବାରିକ ଅଶାନ୍ତି ସମୟ ସମୟ ଲାଗି ରହିବ। ଆପଣ ସେସବୁକୁ ଭ୍ରୂକ୍ଷେପ ନ କରି ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ, ପରିବାରକୁ ଅଧିକ ସମୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ଆପଣଙ୍କର ବାପା, ଶାଶୁ, ଶ୍ୱଶୁର ଘରକୁ ନେଇ ଆପଣଙ୍କର ଚିନ୍ତା କିଛି ବଢ଼ିବ, ଯାହାଫଳରେ ଏହା ପାରିବାରିକ ଜୀବନରେ କିଛି ଖରାପ ସ୍ଥିତି ମଧ୍ୟ ଉପୁଜାଇପାରେ। ଯାନବାହନ ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମିଶାମିଶି ଶୁଭ ଯୋଗ ରହିଛି, କିନ୍ତୁ ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ 16 ତାରିଖ ପରଠାରୁ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ଚତୁର୍ଥରେ ଯେହେତୁ ରାହୁଙ୍କର ଚଳନ ରହିଛି, ଜମିବାଡ଼ି କାଗଜପତ୍ର ଠିକ ଭାବରେ ଯାଞ୍ଚ କରିବେ ଯଦି କୌଣସି ନୂତନ ଜମି ଆପଣ କିଣାକିଣି କରୁଛନ୍ତି। ପୁରାତନ ଗୃହ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ନୂତନ ଗୃହ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ଆଗ୍ରହ ମଧ୍ୟ ଏ ମାସରେ ଅଧିକ ବଢ଼ିପାରେ। ଧର୍ମ କାର୍ଯ୍ୟରେ ଅଧିକ ମନୋନିବେଶ କରନ୍ତୁ। ଏ ମାସରେ ପ୍ରାୟତଃ ଅଧିକ ଦାନ ପୁଣ୍ୟର କାର୍ଯ୍ୟ କରି ଆପଣଙ୍କ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆସନ୍ତୁ ଜାଣିବା। ରବି ମଙ୍ଗଳଙ୍କର ଯୋଗ ଏବଂ ବୁଧଙ୍କର ଯୋଗ ଦ୍ୱାଦଶରେ ରହୁଥିବାରୁ ଆପଣ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। ଦୁବ ଘାସ ସହିତ ଲଡୁ ଭୋଗ ପ୍ରତ୍ୟେକ ବୁଧବାର ଦିନ ଶ୍ରୀ ଗଣେଶଙ୍କ ପାଖରେ ଲଗାନ୍ତୁ ଏବଂ ଓମ୍ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ସୂର୍ଯ୍ୟ ନମସ୍କାର କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ ମଙ୍ଗଳବାର, ଶନିବାର ଦିନ ଏବଂ ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ଦାନ ଦେଇ ଦିଅନ୍ତୁ ରବିବାର କିମ୍ବା ସଂକ୍ରାନ୍ତି ଦିନ। ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।